ମିଠେଇ ବିକିବା ନାଁରେ ଗାଁ ଭିତରକୁ ପଶିଲା। ହେଲେ ମିଠେଇ ବଦଳରେ 7 ବର୍ଷର ନାବାଳିକା ଝିଅ ଉପରେ ଆଖି ପକାଇଲା। ଆଉ ମିଠେଇ ଦେବା ବାହାନା କରି ସେ ଝିଅ ସହିତ ଏମିତି କିଛି କରିଦେଲା, ଯାହା ଆପଣ କେବେ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଘର ସାମ୍ନାରେ ଏକାଠି ତିନି ତିନିଟା ନାବାଳିକା ଝିଅ ଖେଳୁଥିଲେ। ଆଉ ଏତିକି ବେଳେ ସେଇ ମିଠେଇ ବିକାଳି ଆସି ଘର ସାମ୍ନାରେ ପହଞ୍ଚିଥିଲା। ଏପଟେ କୁନି କୁନି ପିଲାମାନେ ସେଇ ମିଠେଇ କିଣି ଖାଇବା ପାଇଁ ନିଜ ନିଜ ଘରକୁ ଯାଇ ପଇସା ଆଣିଥିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ ପିଲା ପାଖରେ ପଇସା ନଥିବା ବେଳେ ଏଇ କିଛି ସମୟ ଆଗରୁ ତା ମା ମଧ୍ୟ ଘରୁ ବାହାରି ଚାଲି ଯାଇଥିଲେ। ଏପଟେ ତାର ଦୁଇ ଜଣ ସାଙ୍ଗ ମିଠେଇ ଖାଉଥିବାର ଦେଖି ସେ ଝିଅର ମଧ୍ୟ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଏହାର ସୁଯୋଗ ନେଇ ଘର ସାମ୍ନାରେ 7 ବର୍ଷର ନାବାଳିକା ଝିଅକୁ ଏକୁଟିଆ ପାଇବା ପରେ ତା ସହିତ ଏମିତି କିଛି କରିଦେଇଥିଲା, ଯାହା ଆପଣ ନିଜେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଜଣେ ମିଠେଇ ବିକାଳି ସାଇକେଲଟିଏ ଧରି ନିଜର ବେପାର କରିବାକୁ ଆସିଛି। ଆଉ ସେହି ଜାଗାରେ ଥିବା କିଛି ପିଲା ମଧ୍ୟ ତାକୁ ଦେଖି ତା ପାଖରୁ ମିଠେଇ ଖାଇବା ପାଇଁ ଅଟକାଇ ଦେଉଛନ୍ତି। କିନ୍ତୁ 7 ବର୍ଷର ସେଇ ନିରୀହ ଝିଅ କିଛି ଜାଣିପାରିନଥିବା ବେଳେ ମିଠେଇ ଖାଇବା ପାଇଁ ସେହି ଆଶାରେ ବୁଲା ବେପାରୀ ପାଖକୁ ଯାଇ ଖାଇବାକୁ ମାଗୁଛି। ପ୍ରଥମେ ପଇସା ନଦେଲେ କିଛି ଦେବ ନାହିଁ ବୋଲି ମନା କରିଦେଇଥିବା ସେହି ବେପାରୀ ପରେ ଏକୁଟିଆ ଝିଅକୁ ଦେଖି ତା ସରଳତାର ଫାଇଦା ଉଠାଇଛି। କେବଳ ସେତିକି ନୁହେଁ, ସେ ନିରୀହ ଝିଅର ଛାତିରେ ହାତ ମାରିବା ସହିତ ଝିଅଟି ବେକରେ ଲଗେଇଥିବା ଏକ ସୁନା ଚେନ୍କୁ ମଧ୍ୟ କାଢ଼ି ନେଇଯାଇଛି। ଆଉ ବଦଳରେ ସେ ଝିଅକୁ ଦୁଇଟି ମିଠେଇ ପ୍ୟାକେଟ୍ ଧରେଇ ଦେଇ ସେ ଜାଗାରୁ ଫେରାର ହୋଇଯାଇଛି। ତେବେ ଘଟଣା ସମ୍ପର୍କରେ କେହି ଜାଣିପାରିବେ ନାହିଁ ବୋଲି ବେପାରୀ ଭାବିଥିବା ବେଳେ ତାର ସବୁ କାରନାମା ପାଖରେ ଲାଗିଥିବା ଏକ ସିସିଟିଭିରେ ରେକର୍ଡ ହୋଇଯାଇଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.